ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ 2020 ମସିହାରେ ପ୍ରାଇଭେଟ୍ ବିଏଡ଼୍ କିମ୍ବା ଅଦର ଷ୍ଟେଟ୍ ବିଏଡ଼୍ରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ଯେଉଁ କଲେଜରେ ଆପଣମାନେ କରିବା ପାଇଁ ଚାହୁଁଛନ୍ତି ସେ କଲେଜର ଆଫିଲିଏସନ୍, ତା ସହିତ ଆପଣମାନଙ୍କର NCTE ଅଣ୍ଡରରେ ଆପଣମାନଙ୍କର ରହିଛି କି ନାହିଁ, ତ ନିହାତି ଭାବରେ ଆପଣମାନେ ଥରୁଟିଏ ଚେକ୍ କରିଦିଅନ୍ତୁ। କାରଣ ଆପଣମାନେ ମଧ୍ୟ ଠକାମିରେ ଶିକାର ହୋଇପାରନ୍ତି ଏବଂ ଆପଣମାନେ ବିଏଡ଼୍ କମ୍ପ୍ଲିଟ୍ କରିଥିଲେ ମଧ୍ୟ କିମ୍ବା ଆପଣମାନେ ଯଦି କରିବା ପାଇଁ ଯାଉଛନ୍ତି, ତ ଆପଣମାନେ କରିସାରିବା ପରେ ଆପଣମାନଙ୍କୁ ଚାକିରି ମିଳିପାରିବ ନାହିଁ। ତେଣୁ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି, ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ। କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ମାଗଣାରେ ଲାଇଭ୍ ମକ୍ ଟେଷ୍ଟ, ତା ସହିତ ଆମେ ଗୁଗୁଲ୍ ମିଟ୍ରେ କ୍ଲାସ୍ ମଧ୍ୟ ନେଇ ଆସୁଛୁ, ଯେପରିକି ଆପଣମାନଙ୍କର ସମସ୍ତ ଶିକ୍ଷକ ପରୀକ୍ଷା, ଯାହାକି ଆପଣଙ୍କର OTET, JT, ତା ସହିତ OAVS ପାଇଁ ମଧ୍ୟ ଆମେ କ୍ଲାସ୍ ନେଇ ଆସୁଛୁ। ଯଦି ଆପଣମାନେ ଏହି ସମସ୍ତ ସୁବିଧାର ସୁଯୋଗ ପାଇବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ଆପଣମାନେ ଯାଇକି ସିଧାସଳଖ ଜଏନ୍ ହେଇଯାଆନ୍ତୁ। ସମସ୍ତ କିଛି PDF ଏବଂ ସମସ୍ତ କିଛି ନୋଟ୍ସ ଆପଣମାନଙ୍କୁ ମାଗଣାରେ ମିଳିଯିବ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ସେଠି ଆପଣମାନଙ୍କୁ ଟେଲିଗ୍ରାମ ଆପ୍ଲିକେସନ୍ ସର୍ଚ୍ଚ କରନ୍ତୁ। ତାପରେ ଆପଣମାନଙ୍କର ନିଜ ନମ୍ବର ଦେଇକି ଆପଣମାନେ ଟେଲିଗ୍ରାମ ଆପଣମାନେ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ଆପଣ ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଆପଣମାନେ ଏଇ ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଖୁଛନ୍ତି ଆପଣମାନଙ୍କର 8917270933, ଏଇ ନମ୍ବରରେ ନିହାତି ଭାବରେ ମୋତେ ଟେଲିଗ୍ରାମରେ ହାଏ ଲେଖନ୍ତୁ। ମୁଁ ଆପଣମାନଙ୍କୁ ଜଏନିଂ କରିଦେବି। ଆପଣମାନେ ସମସ୍ତ କିଛି ସୁବିଧା ଆପଣମାନେ ପାଇପାରିବେ, ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ପାଇପାରିବେ। ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଆପଣଙ୍କର ଗୁଗୁଲ୍ କ୍ରୋମ୍ରେ ଆପଣମାନେ ସର୍ଚ୍ଚ କରିବେ ଆପଣମାନଙ୍କର ncte.gov.in। ତ ଆପଣମାନେ ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଆପଣମାନେ ଦେଖନ୍ତୁ, ଆପଣମାନେ ଏଇଠି ଯେଉଁ ଦେଖିପାରୁଥିବେ, ଆପଣମାନଙ୍କର ଏଇଠି ଗୋଟେ ବକ୍ସ ଆପଣମାନଙ୍କର ରହିଛି। ତ ଆପଣମାନେ କ'ଣ କରିବେ? ସେଇଠି ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କଲା ପରେ ଆପଣମାନଙ୍କୁ ସିଧାସଳଖ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କର ଗୋଟେ ଅପସନ୍ ରହିଛି ଆପଣମାନଙ୍କର ଡାଟାବେସ୍। ତ ଆପଣମାନେ କ'ଣ କରିବେ? ସେ ଡାଟାବେସ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଠି ଲେଖାଯାଇଛି ଆପଣମାନଙ୍କର ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁସନ୍। ତ ଆପଣମାନେ ତାରି ଉପରେ କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଯାହା ବି ରେକଗ୍ନାଇଜେସନ୍ ଆପଣମାନଙ୍କର ରହିଛି, ଯେଉଁ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣମାନଙ୍କର ଆଫିଲିଏସନ୍ ଅଛି ଏବଂ ତା ସହିତ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ସେଇଟା NCTE approve ଅଛି କି ନାହିଁ, ତ ଆପଣମାନେ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଠି ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ବିଭିନ୍ନ ପ୍ରକାର ରିଜିଅନ୍ ଦେଖାଉଛି, ଯେପରିକି ଆପଣମାନଙ୍କର ଇଷ୍ଟର୍ଣ୍ଣ ରିଜିଅନ୍, ଯେଉଁଟାକି ଆମର ଓଡ଼ିଶାର ରହିଛି, ଏବଂ ସେହିପରି ଭାବରେ ୱେଷ୍ଟର୍ଣ୍ଣ ରିଜିଅନ୍ ମଧ୍ୟ ଆପଣମାନଙ୍କର ରହିଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ନର୍ଦର୍ନ ରିଜିଅନ୍, ତାପରେ ଆପଣମାନଙ୍କର ସାଉଦର୍ନ ରିଜିଅନ୍। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ସାଉଦର୍ନ ରିଜିଅନ୍ରେ ମୁଁ ଆପଣମାନଙ୍କୁ କ୍ଲିକ୍ କରିକି ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ସାଉଦର୍ନ ରିଜିଅନ୍ରେ ଆପଣମାନଙ୍କୁ ଷ୍ଟେଟ୍ ଦେଖାଇଲା, ଯେପରିକି ଆପଣମାନଙ୍କର ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ। ତ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ବହୁତ ସାରା ପିଲା ଆନ୍ଧ୍ରପ୍ରଦେଶରେ ହିଁ ଆପଣମାନଙ୍କର ଆଡ଼ମିସନ୍ କରନ୍ତି କିମ୍ବା ବିଏଡ଼୍ ଆଡ଼ମିସନ୍ କରିଥାନ୍ତି। ତ ଆନ୍ଧ୍ରପ୍ରଦେଶରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ କ୍ଲିକ୍ କରିକି ଦେଖାଉଛି। ତ ଆପଣମାନେ ଦେଖନ୍ତୁ, ଆନ୍ଧ୍ରପ୍ରଦେଶକୁ ଆସିଲା ପରେ ଆପଣମାନଙ୍କୁ ସିଧାସଳଖ ଆପଣଙ୍କର କଲେଜ ନେମ୍ ଆପଣମାନଙ୍କୁ ମିଳିଯିବ ଏବଂ ଆପଣମାନଙ୍କର ଯେଉଁ ରହିଛି କଲେଜ ନେମ୍, ଆପଣମାନେ ସିଧାସଳଖ ଦେଖିପାରୁଥିବେ ଆପଣମାନଙ୍କର ଯେଉଁ ରହିଛି। ତା ସହିତ ଆପଣମାନଙ୍କର ସେଇଟା ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ସିଧାସଳଖ ଏଠି ଦେଖାଉଛି। ତାପରେ ଆପଣମାନଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଏଇଠି ଯେଉଁ ରହିଛି, ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏଇଠି ରହିଛି ଆପଣମାନଙ୍କର ରେକଗ୍ନାଇଜେସନ୍। ଯେଉଁଟା ଆପଣମାନଙ୍କ ରେକଗ୍ନାଇଜେସନ୍ ରହିଛି, ସେଇଟା ଆପଣମାନେ ଜାଣିବେ ଆପଣଙ୍କର ଏଇ କଲେଜରେ ଆପଣମାନଙ୍କର ଆଫିଲିଏସନ୍ ରହିଛି। ତ ସେହିପରି ଭାବରେ ମୁଁ ଆପଣମାନଙ୍କୁ ସିଧାସଳଖ ଦେଖାଉଛି। ଦେଖନ୍ତୁ, ସେହିପରି ଭାବରେ ଆପଣମାନଙ୍କର ଏଠି ରହିଛି ଆପଣମାନଙ୍କର ରିଭାଇଜ୍ ରେକଗ୍ନାଇଜେସନ୍। ଏଟା ବି ଆପଣମାନଙ୍କ ରେକଗ୍ନାଇଜେସନ୍ ଅଣ୍ଡରରେ ରହିଛି। କିଛି କଲେଜ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଏଠି ସିଧାସଳଖ ମୁଁ ଦେଖାଇ ଦେଉଛି ଆପଣମାନଙ୍କର ରେକଗ୍ନାଇଜେସନ୍ ହେଇକି ନାହିଁ। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣମାନଙ୍କର ଏଇଠି ଗୋଟେ ୱିଡ୍ରାଲ୍ ରହିଛି। ତାମାନେ ଏଇଟା ଆପଣମାନଙ୍କର NCTE ଆପଣମାନଙ୍କୁ ତାର ଯେଉଁ ରହିଛି ଆଫିଲିଏସନ୍କୁ ଆପଣମାନଙ୍କର ଉଠାଇ ଦେଇଛି। ଯଦି ଆପଣମାନେ ଏଇଭଳି କଲେଜରେ ଆଡ଼ମିସନ୍ କରିବେ, ସେ କଲେଜର ନାଁ ମୁଁ ଆପଣମାନଙ୍କ ଦେଖନ୍ତୁ, ସେ କଲେଜର ନାଁ ଆପଣମାନେ ନିହାତି ଭାବରେ ସେ କଲେଜର ନାଁ ଆପଣମାନଙ୍କର କଟିଯାଇଛି। ତ ଆପଣ ଦେଖିବେ ଯେଉଁଗୁଡ଼ାକ ଆପଣମାନଙ୍କର ୱିଡ୍ର, ହଁ, ସେ କଲେଜର ନାଁ ଆପଣମାନଙ୍କୁ ଏଠି କହି ରଖୁଛି। ଦେଖନ୍ତୁ, ଆପଣମାନଙ୍କର ରହିଛି ଆପଣଙ୍କର ହିନ୍ଦୀ ଆପଣମାନଙ୍କର ଶିକ୍ଷକ ଆପଣଙ୍କର ଯେଉଁ ରହିଛି। ତ ଏଇ ଯେଉଁ ଆପଣମାନଙ୍କର କଲେଜଟି ରହିଛି, ଏଇ କଲେଜରେ ଆପଣମାନଙ୍କର ଆଫିଲିଏସନ୍ ଆପଣମାନଙ୍କର ଉଠାଇ ଦିଆଯାଇଛି। ସେହିପରି ଭାବରେ ଆହୁରି ମଧ୍ୟ ଆପଣମାନଙ୍କର କଲେଜ ରହିଛି, ଯେଉଁଠି ଆପଣମାନେ ୱିଡ୍ର ଦେଖିବେ, ସେ କଲେଜରେ ଆଫିଲିଏସନ୍ ଆପଣମାନଙ୍କର ନାହିଁ। ସେହିପରି ଭାବରେ ଓଡ଼ିଶାରେ ଯଦି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, ତ ଓଡ଼ିଶା ଦେଖନ୍ତୁ, ମୁଁ ଆପଣମାନଙ୍କୁ ସିଧାସଳଖ ଓଡ଼ିଶା ଷ୍ଟେଟ୍ ପାଇଁ ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହୁଁଛି। ଆପଣଙ୍କର ଇଷ୍ଟର୍ଣ୍ଣ ରିଜିଅନ୍ରେ ଆପଣମାନଙ୍କର ଦେଖନ୍ତୁ, ଓଡ଼ିଶା ଆପଣମାନେ ଷ୍ଟେଟ୍ ସିଲେକ୍ଟ କରିବେ। ତ ଦେଖନ୍ତୁ, ଓଡ଼ିଶା ମୁଁ ଷ୍ଟେଟ୍ ସିଲେକ୍ଟ କଲି। ବର୍ତ୍ତମାନ ଓଡ଼ିଶା ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଓଡ଼ିଶା ଉପରେ ମୁଁ କ୍ଲିକ୍ କଲା ପରେ ତ ଦେଖନ୍ତୁ, କେଉଁ କେଉଁ କଲେଜ ଆପଣମାନଙ୍କର ରହିଛି ଏବଂ କେଉଁ କେଉଁ କଲେଜରେ ଆପଣମାନଙ୍କର ଆଫିଲିଏସନ୍ ବା ଆପଣଙ୍କର NCTE ଆପଣଙ୍କର ଏପ୍ରୁଭାଲ୍ ନାହିଁ। ତ ଦେଖନ୍ତୁ, ଆପଣମାନଙ୍କର ୱିଡ୍ରାଲ୍ ଯେଉଁଟା ଲେଖାଯାଇଥିବ ଇନିସିଆଲ୍, ଏଇଠି ଦେଖନ୍ତୁ, ଆପଣମାନଙ୍କର ଏଇଠି ଗୋଟେ ଆପଣମାନଙ୍କର ରହିଛି ୱିଡ୍ରାଲ୍। ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କର ୱିଡ୍ରାଲ୍ ରହିଛି। ସେ କଲେଜର ନାଁ ମଧ୍ୟ ଆପଣମାନଙ୍କୁ ଏଇଠି ମେନସନ୍ କରିଛି। କଲେଜର ନାଁକୁ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କର ସେଇଟା ରହିଛି ଆପଣଙ୍କର ରାଷ୍ଟ୍ରୀୟ ସାଂସ୍କ୍ରିଟ ସଂସ୍ଥାନ, ଦେଖିପାରୁଥିବେ। ତ ଏଇଟାରେ ଆପଣଙ୍କର ଆଫିଲିଏସନ୍ ନାହିଁ। ତ ନିହାତି ଭାବରେ ଆପଣମାନେ ପ୍ରାଇଭେଟ୍ ବିଏଡ଼୍ ଆଡ଼ମିସନ୍ କରିବା ପୂର୍ବରୁ ଥରୁଟିଏ ଏହାକୁ ଚେକ୍ କରିଦିଅନ୍ତୁ ଏବଂ ନିହାତି ଭାବରେ ଆପଣମାନେ ଲାଭଦାୟକ ହେବେ। ତା ସହିତ ଯଦି ଆପଣମାନେ ଏନି ଟିଚର ଏକ୍ଜାମିନେସନ୍ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ପ୍ରତ୍ୟେକ ଦିନ ରାତି 10ରେ ଆପଣମାନେ ଲାଇଭ୍ ମକ୍ ଟେଷ୍ଟ ପାଇପାରିବେ। ଯେପରିକି OTET, ଆପଣଙ୍କର ଜେଟି କିମ୍ବା ଓଏଭିଏସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ଗୁଗୁଲ୍ ମିଟ୍ରେ ଆମେ ଥିଓରି କ୍ଲାସ୍ ସିଧାସଳଖ ଆମ ମାଗଣାରେ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଜଏନ୍ ହୁଅନ୍ତୁ। ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରିକି ଏଇ ଯେଉଁ ନମ୍ବର ରହିଛି 8917270933, ଏଇ ନମ୍ବରରେ ନିହାତି ଭାବରେ ମୋତେ ହାଇ ଲେଖନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନିଂ କରିଦେବି। ଟେଲିଗ୍ରାମରେ ହାଇ ଲେଖନ୍ତୁ। Thank you.